ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଫୁଲ୍ଲ ବ୍ଲଗ୍ରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ କେନ୍ଦ୍ରାପଡ଼ାରୁ ପଟ୍ଟାମୁଣ୍ଡେଇ ବାହାରିଲି। ପଟ୍ଟାମୁଣ୍ଡେଇରୁ ମୁଁ ଯିବି ବର୍ତ୍ତମାନ ପାଇଁ ରାଜନଗର। ଆପଣ ଦେଖୁଛନ୍ତି ମୋ ସାମ୍ନାରେ ରାସ୍ତା ଉପରେ ଗାଈ ଗୁଡ଼ିକ ବୁଲୁଛନ୍ତି। କେତେ ଗୁଡ଼ିଏ ଗାଈ ବୁଲୁଛନ୍ତି ଦେଖୁଛନ୍ତି। କେତେ ଗୁଡ଼ିଏ ବାଛୁରୀ ପୁରା ଲାଇନ୍ ହେଇକି ଧାଡ଼ି ହେଇକି ଚାଲିଛନ୍ତି ରାସ୍ତାରେ, ରାତିରେ ଚାଲିଛନ୍ତି, ସୁନସାନ। ବର୍ତ୍ତମାନ ପାଇଁ ରାତି 2ଟା ସମୟ, କେହି ନାହାନ୍ତି। ଆପଣ ଦେଖୁଛନ୍ତି ଗାଈ ଗୁଡ଼ିକ ଖାଲି ରାସ୍ତାରେ ଯାଉଛନ୍ତି, ଆଉ କେହି ନାହାନ୍ତି, ପୁରା ଜନଶୂନ୍ୟ, କେହି ନାହାନ୍ତି। ଗୋଟେ ଗୋଟେ ଗାଡ଼ି ଖାଲି ମଝିରେ ମଝିରେ ଯାହା ଆସୁଛି ଆପଣମାନେ ଦେଖୁଛନ୍ତି। ମୁଁ ପୁରା କ୍ୟାମେରାରେ ଆପଣଙ୍କୁ ଦେଖାଉଛି କିଭଳି ଭାବରେ ରାସ୍ତା ମଝିରେ ମଝିରେ ଭାଙ୍ଗି ଯାଇଛି, ରାସ୍ତା ଗୁଡ଼ିକ ପୁରା ଖରାପ ହେଇଗଲାଣି, ଆଉ ଖାଲ ଢିପ ରାସ୍ତା ପୁରା ଏକଦମ। ଏବଂ ଗାଈ ଗୁଡ଼ିକ ପ୍ରବଳ ରାସ୍ତାରେ ବୁଲୁଛନ୍ତି ଏବଂ ଆପଣ ଦେଖିପାରୁଥିବେ କେତେ ଗୁଡ଼ିଏ ଗାଈ ସବୁ ରାତିରେ ମଧ୍ୟ, ରାତି 2ଟା ବେଳେ ମଧ୍ୟ ରାସ୍ତା କଡ଼ରେ ଶୋଇଛନ୍ତି ଏବଂ ବୁଲୁଛନ୍ତି। ଏବଂ ରାସ୍ତାରେ ଗାଡ଼ି ଗୁଡ଼ିକ ମଧ୍ୟ ଗୋଟେ ଗୋଟେ ମଝିରେ ମଝିରେ ଗୋଟେ ଗୋଟେ ଗାଡ଼ି ଆସୁଛି, ଆଉ କିଛି ନାହିଁ। ଆପଣ ଦେଖୁଛନ୍ତି ଏଇଟା ପଟ୍ଟାମୁଣ୍ଡେଇ ଦୋସିଆ ଛକ କ୍ରସ୍ କଲା ପରେ ବର୍ତ୍ତମାନ ପାଇଁ ମୁଁ ଆସି ହେଲିଣି ଆପଣଙ୍କୁ। ଏଇଟା ହେଉଛି ଆପଣଙ୍କର, ଆଗକୁ ଚାଲନ୍ତୁ, ମୁଁ ଦେଖେଇବି। ରାତିରେ ଜଣାପଡ଼ୁନି, ବୋର୍ଡ଼ ଫୋର୍ଡ଼ ଲାଗିନି କୋଉଠି କିଛି। ଆଗକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ଏଇଟା କେଉଁ ଛକ। କିଛି ବି ବୋର୍ଡ଼ ଲାଗିନି। ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ, ଆପଣ ଟିକେ ଆଗକୁ ଚାଲନ୍ତୁ, ମୁଁ ପୁରା ଦୃଶ୍ୟ ଦେଖେଇବି। ଏଇଟା ହେଉଛି ପଟ୍ଟାମୁଣ୍ଡେଇ ରାଜନଗର ରୋଡ଼। ଆପଣ ଦେଖୁଛନ୍ତି ସୁନସାନ ରାତି, ରାତି 2ଟା, ନିସ୍ତବ୍ଧ ରାତି। ଏବଂ ଏଠି ମଧ୍ୟ ହମ୍ପସ ଫମ୍ପସ ଗୁଡ଼ାକ ମଧ୍ୟ ମଝିରେ ମଝିରେ ପଡ଼ୁଛି ବାଟରେ, ଆପଣ ଦେଖୁଥିବେ। ଆଉ ଚାଲନ୍ତୁ ଟିକେ ଦେଖେଇବି, ଏଠି ହମ୍ପସ ଗୁଡ଼ାକ ଅଛି। ହମ୍ପସରେ କ୍ରସ୍ କଲା ପରେ ମୁଁ ଆପଣଙ୍କୁ ଅନ୍ୟ ଦୃଶ୍ୟ ଦେଖେଇବି। ଆପଣ ଦେଖୁଥିବେ କିଭଳି ଭାବରେ ହମ୍ପସରେ କ୍ରସ୍ କଲା ପରେ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖେଇଲି। ଆପଣ ଦେଖୁଥିଲେ ଏଇପଟରେ ନୂଆ ନୂଆ ବିଲ୍ଡିଂ ଗୁଡ଼ିକ ତିଆରି ହେଉଛି, ଏପଟରେ ଗଛ ଗୁଡ଼ିକ ମଝିରେ ମଝିରେ ଖାଲି ଗୋଟେ ଗୋଟେ ବିଲୁଆ କ୍ରସ୍ କରୁଛନ୍ତି, ନହେଲେ ନାହିଁ। ଏଇଟା କେଉଁ ଛକ ମୁଁ କହିବି, ଏଠି ବୋର୍ଡ଼ ଲାଗିଥିବ, ମଦନପୁର 1.5 କିଲୋମିଟର ଲେଖା ହେଇଛି, ସୁଇଟ୍ସ ମିଲ୍ସ ଲେଖା ହେଇଛି ଏଠି। ଏବଂ ଏଠି ଗୋଟେ ଥାନା କିମ୍ବା କୋର୍ଟ, ଥାନା ଫାନା ବୋଧେ ତିଆରି ହେଉଛି ନା କ'ଣ ଗୋଟେ। ଆପଣମାନେ ଦେଖୁଛନ୍ତି ରାସ୍ତାର ଅବସ୍ଥାଟା କ'ଣ ଅଛି, ରାସ୍ତା କିଭଳି ଭାବରେ କେତେ ଆଡ଼କୁ ଭଲ ଟିକେ ଅଛି। ଇଏ ହେଉଛି ପଟ୍ଟାମୁଣ୍ଡେଇ ରାଜନଗର ରାସ୍ତା, ମଝିରେ ବହୁତ ଖରାପ ପଡ଼ିଲା। ଆପଣ ଦେଖୁଥିଲେ ଦୋସିଆ ଆଗକୁ ଏବଂ ଦୋସିଆର ପଛକୁ ବହୁତ ଖରାପ ଜାର୍କିନ୍ ରାସ୍ତା, ପୁରା ରାସ୍ତା ଖରାପ ହେଇଯାଇଛି। ଗାଡ଼ି ଗୁଡ଼ିକ ମଧ୍ୟ ଧୀରେ ଧୀରେ ଯାଉଥିଲା ଆଉ ବହୁତ ଯାହାକି ଅସୁବିଧା ବର୍ତ୍ତମାନ ବହୁତ ହେଉଥିଲା। ସେପଟେ ଗୋଟେ ପେଟ୍ରୋଲ ପମ୍ପ ପଡ଼ିଲା, ପେଟ୍ରୋଲ ପମ୍ପ ବର୍ତ୍ତମାନ ପାଇଁ ମୁଁ କ୍ରସ୍ କରିଗଲି। ଚନ୍ଦ୍ରମୌଳି ଢାବା ପଡ଼ିଲା, ଚନ୍ଦ୍ରମୌଳି ମା ଅଟୋ ଗ୍ୟାରେଜ ମଧ୍ୟ କ୍ରସ୍ କଲି। ଆପଣ ଦେଖୁଛନ୍ତି ସୁନସାନ ରାତି, ନିସ୍ତବ୍ଧ ରାତି। ଏବଂ ଯେତେବେଳେ ଲୋକ କହନ୍ତି ଯେ ଏତେ ରାତିରେ, ନିସ୍ତବ୍ଧ ରାତିରେ ଯାଉଛି, ଭୂତ ବାହାରିବ ରାସ୍ତାରେ, ଡାହାଣୀ ପିଶାଚୁଣୀ ବାହାରିବେ, ଭୂତ ବାହାରିବେ, କେତେ କ'ଣ ଲୋକ କହନ୍ତି। କିନ୍ତୁ ମୁଁ ତ ଯାଉଛି, କାହିଁ କିଛି ବି ଗୋଟିଏ କୌଣସି ସୁରାଗ ବି ପାଉନି ମୁଁ ଯେ କାହିଁ କେଉଁଠି ଗୋଟେ ଭୂତ ପ୍ରେତ କି ରାତିରେ କିଛି ନାହିଁ, କାହାରି ଚିହ୍ନ ଭିନ୍ନ ନାହିଁ। ସବୁ ମିଛ କଥା ଏଗୁଡ଼ା ସବୁ ପୁରା ଡାହା ମିଛ। ଲୋକ କୁହନ୍ତି ରାତିରେ ଗଲେ ଏମିତି ହେବ, ସେମିତି ହେବ, ଏ ତୁମକୁ ଭୂତ ମାଡ଼ି ବସିବ, ସେ ଇଏ ଆସିବ, କିଛି ନାହିଁ, ବେକାର କଥା, ସବୁ ସବୁ ମିଛ। ଆପଣ ଦେଖୁଛନ୍ତି ଏଇଟା ବାଲିଆ ଛକରେ ମୁଁ ଅଛି। ଏଇଟା ହେଉଛି ପଡ଼ିଲା, ଆଗକୁ ଅଛି ବୋଧେ ସଦର ଥାନା, ଯେଉଁଟାକି ଆମର ଏଠି ଗୋଟେ ଗାଈ ପୁଳାଇ ଖଣ୍ଡେ ଅଛନ୍ତି, ହେଲା କି। ଆପଣ ଦେଖୁଥିବେ ଏଇଟା ହେଉଛି ପଟ୍ଟାମୁଣ୍ଡେଇ ସଦର। ଦେଖୁଛନ୍ତି କେତେ ଗାଈ ରାସ୍ତାରେ ଅଛନ୍ତି, ପ୍ରବଳ ମାତ୍ରାରେ ଗାଈ ରାସ୍ତାରେ ସବୁ ଛିଡ଼ା ହେଇଛନ୍ତି, ଚରୁ ଖୋଲି ଦେଇଛନ୍ତି ଲୋକମାନେ, ଗାଈ ଗୋଟେ ଖୋଲି ଦେଇଛନ୍ତି, ବୁଲୁଛନ୍ତି। ଆଉ ଏଠି ଲେଖା ହେଇଛି ଡ୍ରାଇଭ୍ ସ୍ଲୋ। ଏଇଟା ଗୁପ୍ତିରା ଛକ। ଆପଣମାନେ ଦେଖୁଛନ୍ତି ଏଇଟା ଗୁପ୍ତିରା ଛକରେ ମୁଁ ଆସି ପହଞ୍ଚିଗଲି। ଏଇଟା ହେଉଛି ଗୁପ୍ତିରା ଛକ, ଗୁପ୍ତିରା ଯେଉଁ ରହିଛି, ଗୁପ୍ତିରା ଛକରେ ବର୍ତ୍ତମାନ ପାଇଁ ମୁଁ ଅଛି। ଏଇଟା ଗୁପ୍ତିରା ଛକ ଆପଣ ଦେଖୁଛନ୍ତି, ମୁଁ କ୍ରସ୍ କରୁଛି ଗାଡ଼ି ଗୁପ୍ତିରା ହମ୍ପସ। ଆଉ ବର୍ତ୍ତମାନ ପାଇଁ ଯେଉଁ ଗୁପ୍ତିରା ରହିଛି ହମ୍ପସ, ସେ ଗୁପ୍ତିରା ହମ୍ପସ ବର୍ତ୍ତମାନ ମୁଁ କ୍ରସ୍ କଲି। ଗୁପ୍ତିରା ଛକ, ଗୁପ୍ତିରା ଛକ ଗଲା ପରେ।
ଗାଡ଼ି ଗିଅରଟା ଚେଞ୍ଜ ନ କଲେ ଗାଡ଼ି ଗଡ଼ିବନି ନା, ସ୍ଲୋ ହେଇଯାଉଛି। କାହିଁ କିଛି ଗୋଟେ ବି ରାତି 2ଟା ବେଳେ କୌଣସି, 2ଟା 15 ବର୍ତ୍ତମାନ ସମୟ, କୌଣସି ଗୋଟେ ଭୂତ କି ପ୍ରେତ କି କୌଣସି ଗୋଟେ ରାସ୍ତାରେ ମୁଁ କାହାକୁ ଦେଖିବାକୁ ପାଉନି। କେବଳ ବିଲୁଆ, ଗାଈ ଗୋରୁ, ଛେଳି ଗୁଡ଼ାକ ତ, ଆଉ କୌଣସି କିଛି ନାହିଁ। ଏଗୁଡ଼ା ମିଛଟାରେ ବେକାର ଶଳା ସବୁ କହନ୍ତି ଲୋକମାନେ ଯେ ଶଳା ରାତିରେ ଯାଉଛ, ଭୂତ ବାହାରିବ, ଇଏ ବାହାରିବ, ସେ ବାହାରିବ। ମିଛରେ ଭୟଭୀତ ଖାଲି ଲୋକଙ୍କୁ କରି ଡରେଇକିନା ଖାଲି ଲୋକମାନଙ୍କୁ ହଇରାଣ କରନ୍ତି। କିଛି ନାହିଁ। ମୁଁ କେନ୍ଦ୍ରାପଡ଼ାରୁ ଆସିଲିନି, କିଛି ଗୋଟିଏ କାହାକୁ ମୁଁ ଦେଖିବାକୁ ପାଉନି। କେନ୍ଦ୍ରାପଡ଼ା ସହରକୁ ଏଠି ଆସିଲିଣି, ପ୍ରାୟ ମୁଁ ଆସିଗଲେଣି 30 କିଲୋମିଟର ଭଳି ବାଟ କି 35 କିଲୋମିଟର, 30 କିଲୋମିଟର ଖଣ୍ଡେ ହେବ। ତଥାପି ଗାଡ଼ି ଯାହା ଦେଖାଉଛି 32 କିଲୋମିଟର ହେଲାଣି। କୌଣସି କିଛି ବି କିଛି ମାନେ ଗୋଟେ କୌଣସି ସୁରାଗ ମୁଁ ପାଉନି, କୌଣସି କିଛି ନାହିଁ। ରାସ୍ତାରେ ପୁରା କେହି ନାହାନ୍ତି। ଗୋଟେ ଖାଲି ଗାଡ଼ି କେତେବେଳେ କାଁ ଭାଁ କେତେବେଳେ କେତେ ଗାଡ଼ି ଗୁଡ଼ାକ ଯାଉଛି, ନହେଲେ କିଛି ନାହିଁ। ଏଇ ଗୋଟେ ଜନଶୂନ୍ୟ ପୁରା, ବେକାର ମିଛ। ହଉ, ଠିକ୍ ଅଛି, ତ ରୁହନ୍ତୁ, ମୁଁ ଆଗକୁ ରାଜନଗର ପହଞ୍ଚିଲେ ଆପଣଙ୍କୁ ଆଉ କିଛି ଦୃଶ୍ୟ ଦେଖେଇବି।